ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏସବୁ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ନେଇକି ଆସିଛି, ତା ସହିତ କିଛି ତାକୁ ବେସ୍ କରିକି କୋଶ୍ଚିନ୍ ନେଇକି ଆସିଛି। ତା ସହିତ ଆମର ଉତ୍ତରପ୍ରଦେଶ TET, UP TET and Uttarakhand ଟିଇଟିର question ମଧ୍ୟ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ରିପିଟ୍ ମଧ୍ୟ ହେଇଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆମର RHT, JT and B.Ed exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ଆର୍ଏଚ୍ଟିର ମେନ୍ସ ଏକ୍ଜାମ୍ ମଧ୍ୟ ହେବାକୁ ଯାଉଛି, ଜେଟି ମଧ୍ୟ ଆମର ନୋଟିଫିକେସନ୍ ଆସିବ, ଆଉ ବିଏଡ଼୍ ତ ଆମର 12 ତାରିଖରୁ ଆରମ୍ଭ ହେବ। ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is cold ocean current? ଆମର କୋଲ୍ଡ ଓସିଅନ୍ କରେଣ୍ଟ କେଉଁଟା ସେ ପଚାରିଛି। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟାଏ କୋଲ୍ଡ ଓସିଅନ୍ କରେଣ୍ଟ? ତ କୋଲ୍ଡ ଓସିଅନ୍ କରେଣ୍ଟ ଆଉ ୱାର୍ମ ଓସିଅନ୍ କରେଣ୍ଟ ଅଛି, ୟା ଉପରେ ମଧ୍ୟ ଆମର କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କୋଲ୍ଡ ଓସିଅନ୍ କରେଣ୍ଟ କେଉଁଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ option number C, Labrador current ହେଉଛି cold ocean current. Option number C ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Question number second, which one of the following is a warm current? ତ ସେକେଣ୍ଡ ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ସେ କହିଛି ଯେ କେଉଁଟା ଗୋଟେ ୱାର୍ମ କରେଣ୍ଟ ଅଟେ। ତ ୱାର୍ମ କରେଣ୍ଟ କେଉଁଟା ଆମର ନା ଗଲ୍ଫ ଷ୍ଟ୍ରିମ୍ ହେଉଛି warm current. Option number D ହେଉଛି କରେକ୍ଟ ଆନ୍ସର୍, ଗଲ୍ଫ ଷ୍ଟ୍ରିମ୍। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଗଲ୍ଫ ଷ୍ଟ୍ରିମ୍ ହେଉଛି warm current. Option number D ହେଉଛି correct answer, Gulf Stream. Next question ରହିଛି, who is Bisara Mohanty as described in the Madala Panji? ସେ କହୁଛି ମାଦଳା ପାଞ୍ଜିରେ ବିଶର ମହାନ୍ତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ବିଶର ମହାନ୍ତି କିଏ? ଏଇଟା ଆମର ବହୁତ ମାନେ 2014-15ରେ କୋଶ୍ଚିନ୍ ଆସିଥିଲା। ସେ କହୁଛି ଯେ ମାଦଳା ପାଞ୍ଜିରେ ବିଶର ମହାନ୍ତି ବିଷୟରେ ଆମର ଡେସ୍କ୍ରାଇବ୍ କରାଯାଇଛି। ବିଶର ମହାନ୍ତି କିଏ? ତ ବିଶର ମହାନ୍ତି କିଏ ନା ସେ ଜଣେ ବିଷ୍ଣୁ ଭକ୍ତ। ତ ଅପସନ୍ ନମ୍ବର ଡି ହେବ correct answer, a devotee of Vishnu. ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିଷ୍ଣୁ ଭକ୍ତ। Option number D correct answer. Next question ରହିଛି, which one is not a Buddhist literature? କେଉଁଟା ଗୋଟେ ବୌଦ୍ଧ ଲିଟରେଚର୍ ନୁହେଁ ସେ ପଚାରିଛି। ବୁଦ୍ଧିଷ୍ଟ ଲିଟରେଚର୍ କେଉଁଟା ନୁହେଁ? ଚାରିଟା ଅପସନ୍ ରହିଛି, ଅଭିଧାମ ପିଟକ, ଅଗମ ସିଦ୍ଧାନ୍ତ, ଧାମ ପିଟକ, ବିନୟ ପିଟକ। ତ ଦେଖନ୍ତୁ, ବୁଦ୍ଧିଷ୍ଟ ଲିଟରେଚର୍ ହେଉଛି ଆମର ଅଭିଧାମ ପିଟକ, ଧାମ ପିଟକ, ବିନୟ ପିଟକ। ଅଗମ ସିଦ୍ଧାନ୍ତ ଏଇଟା ଜୈନିଜିମ୍ ଲିଟରେଚର୍ ଅଟେ, ଜୈନମାନଙ୍କର ଲିଟରେଚର୍ ଅଟେ, ଏଇଟା ବୌଦ୍ଧିଷ୍ଟମାନଙ୍କର ନୁହେଁ। ତ ଅପସନ୍ ନମ୍ବର ବି ହେବ correct answer, Agama Siddhanta is not a Buddhist literature. Option number B ହେଉଛି କରେକ୍ଟ ଆନ୍ସର୍। ବାକି ତିନିଟା ଆମର ବୁଦ୍ଧିଷ୍ଟ ଲିଟରେଚର୍ ଅଟେ, କିନ୍ତୁ ଅଗମ ସିଦ୍ଧାନ୍ତ ହେଉଛି ଆମର ଜୈନ literature. Option number B correct answer. Next question ଦେଖିବା। ନେକ୍ସଟ ରହିଛି, who did build Hazar Situl royal palace of Delhi? ସେ କହୁଛି ଦିଲ୍ଲୀରେ ହଜାର ସିତୁଲ ରୟାଲ ପ୍ୟାଲେସ୍କୁ କିଏ ନିର୍ମାଣ କରିଥିଲେ? ହଜାର ସିତୁଲ ରୟାଲ ପ୍ୟାଲେସ୍କୁ ଦିଲ୍ଲୀରେ ନିର୍ମାଣ କରିଥିଲେ କିଏ? ଆଲାଉଦ୍ଦିନ ଖିଲଜି। ଅପସନ୍ ନମ୍ବର ଡି ହେଉଛି correct answer, Alauddin Khilji. Next question ରହିଛି, which crop is extensively grown in sandy coastal land if in Odisha? ସେ କହୁଛି ଓଡ଼ିଶାର ସେଣ୍ଡି କୋଷ୍ଟାଲ ଲ୍ୟାଣ୍ଡରେ ବା ଜମିରେ କେଉଁ କ୍ରପ୍ଟା ଆମର ବହୁମାତ୍ରାରେ ହୋଇଥାଏ? ତ କରେକ୍ଟ ଆନ୍ସର୍ ରହିବ କ'ଣ ନା କେସିଉ ନଟ୍। ଆମର ଯେଉଁ କାଜୁଟା ସେଣ୍ଡି କୋଷ୍ଟାଲ ଏରିଆରେ ଓଡ଼ିଶାରେ ବହୁତ ହେଇଥାଏ କାଜୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river does not have its source in Odisha? ତ ୟା ଭିତରୁ କେଉଁଟା ଓଡ଼ିଶାରୁ ବାହାରି ନାହିଁ? ଓଡ଼ିଶାରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିନି? ସେ କହୁଛି ଓଡ଼ିଶାରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିନାହିଁ। ଚାରିଟା ଅପସନ୍ ରହିଛି, ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆପଣଙ୍କର କେଉଁ ନଦୀଟା ଓଡ଼ିଶାରେ ଉତ୍ପତ୍ତି ହେଇନି? ସୁବର୍ଣ୍ଣରେଖା ନଦୀଟା ଓଡ଼ିଶାରେ ଉତ୍ପତ୍ତି ହେଇନି। ଏଇଟା କେଉଁଠି ହେଇଛି ନା ଝାଡ଼ଖଣ୍ଡରୁ ବାହାରିଛି, ଝାଡ଼ଖଣ୍ଡରୁ ଉତ୍ପତ୍ତି ଲାଭ କରିଛି। ବାକି ତିନିଟା ଯାକ, ବୈତରଣୀ ଆପଣମାନଙ୍କର କେନ୍ଦୁଝର ଜିଲ୍ଲାରୁ ବାହାରିଛି, ଗୋନାସିକା ହିଲ୍ସରୁ ବାହାରିଛି। ଋଷିକୁଲ୍ୟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ହିଲ୍ ରହିଛି, ସେଇଠୁ ଆସିଛି। ଆଉ।
ଆଉ ବୁଢ଼ା ବଳଙ୍ଗ ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ରେଞ୍ଜରୁ ଆସିଛି। ସବୁଗୁଡ଼ାକ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ମେ ବି ଆପଣଙ୍କୁ ପଚାରିପାରେ, ବୈତରଣୀ ରିଭର କେଉଁ ହିଲ୍ରୁ ବାହାରିଛି? ସେଇଟା ଗୋନାସିକା ହିଲ୍ରୁ ବାହାରିଛି, ଗୋନାସିକା ହିଲ୍ ବା ପର୍ବତରୁ ବାହାରିଛି। ତ ବା ଗୁପ୍ତଗଙ୍ଗା ହିଲ୍ ମଧ୍ୟ କହିପାରେ, ଗୋନାସିକା କହିପାରିବ କିମ୍ବା ଗୁପ୍ତଗଙ୍ଗା କହିପାରିବ, ସେଇଠୁ ବାହାରିଛି। ସେଇଟା କେଉଁଝର ଜିଲ୍ଲାରେ ଅଛି। ଆଉ ଋଷିକୁଲ୍ୟା ଆମର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବାହାରିଛି। ଆଉ ବୁଢ଼ାବଳଙ୍ଗ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ବାହାରିଛି। ତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ଏ ତିନିଟା ଓଡ଼ିଶାରୁ ବାହାରିଛି। ଆଉ କେଉଁଟା ଓଡ଼ିଶାରେ ବାହାରିନି ସେ ପଚାରିଛି। ତ ସୁବର୍ଣ୍ଣରେଖା ନଦୀଟା ଓଡ଼ିଶାରୁ ବାହାରିନି, ସେ ଝାଡ଼ଖଣ୍ଡରୁ ଉତ୍ପତ୍ତି ଲାଭ କରିଛି। ସେଇଠୁ ଉତ୍ପତ୍ତି ଲାଭ କରିକି ଓଡ଼ିଶା ଭିତରେ ଏଣ୍ଟ୍ରି ମାରିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସୁବର୍ଣ୍ଣରେଖା। ନେକ୍ସଟ ରହିଛି, in the production of which two mineral does Odisha rank first in India? ସେ କହୁଛି କେଉଁ ଦୁଇଟା ମିନେରାଲ ବା ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଇଣ୍ଡିଆରେ ପ୍ରଥମ ନମ୍ବର ରହିଛି, ପ୍ରଥମ ସ୍ଥାନ ହାସଲ କରିଛି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A, manganese and chromite ଉତ୍ପାଦନରେ ଓଡ଼ିଶା ଇଣ୍ଡିଆରେ ପ୍ରଥମ ସ୍ଥାନ ହାସଲ କରିଛି। ଏସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି, ତ ଏକ୍ଜାମ୍ରେ ରିପିଟ୍ ହେଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the Advocate General of Odisha? ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲକୁ ନିଯୁକ୍ତି ଦିଅନ୍ତି କିଏ? ଆମର ଗଭର୍ଣ୍ଣର ଦିଅନ୍ତି, ଯାହାକୁ ଆମର ଓଡ଼ିଶାର ରାଜ୍ୟପାଳ ଆମର ଆଡ଼ଭୋକେଟ୍ ଜେନେରାଲମାନଙ୍କୁ ନିଯୁକ୍ତି ଦିଅନ୍ତି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a pressure group? କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ? ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ତୃଣମୂଳ କଂଗ୍ରେସ, ହିନ୍ଦୁ ମଜଦୁର ସଭା, ଭାରତୀୟ କୃଷକ ମହାସଭା। ତ ଦେଖନ୍ତୁ, ପ୍ରେସର ଗ୍ରୁପ୍ର ମାନେ କ'ଣ ଯେ ପ୍ରେସର ଗ୍ରୁପ୍ କେବେ ବି ଇଲେକ୍ସନ୍ ଲଢ଼େନି, ସେ ବାକି ସବୁ କରିବ, ଇଲେକ୍ସନ୍ କେବେ ଲଢ଼ିବ ନାହିଁ। ତ ଆମର ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ଇଏ ତ ଇଲେକ୍ସନ୍ ଲଢ଼ୁନି। ହିନ୍ଦ ମଜଦୁର ସଭା, ଇଏ ବି କେବେ ଇଲେକ୍ସନ୍ ଲଢ଼ୁନି। ଭାରତୀୟ କୃଷକ ମହାସଂଘ, ଇଏ ବି କେବେ ଇଲେକ୍ସନ୍ ଲଢ଼ୁନି। ଆପଣ ଜାଣନ୍ତି ଟିଏମ୍ସି, ତୃଣମୂଳ କଂଗ୍ରେସ, ଏଇଟା ଆମର କେଉଁଠି? ୱେଷ୍ଟ ବେଙ୍ଗଲରେ ଆମର ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ନେତା। ସେ ତୃଣମୂଳ କଂଗ୍ରେସ ଆମର ଇଲେକ୍ସନ୍ ଲଢ଼ୁଛି। ତ ଆପଣ ଜାଣିପାରିବେ ଆରାମସେ, ଯିଏ ଇଲେକ୍ସନ୍ ଲଢ଼ୁଛି ସିଏ ହେଉଛି ପ୍ରେସର ଗ୍ରୁପ୍, ଆଉ ଯିଏ ଇଲେକ୍ସନ୍ ଲଢ଼ୁନି ସିଏ ପ୍ରେସର ଗ୍ରୁପ୍ ନୁହେଁ। ତ ତୃଣମୂଳ କଂଗ୍ରେସଟା ଗୋଟେ ଆମର କ'ଣ ନା pressure group. Which is not a pressure group? କେଉଁଟା ପ୍ରେସର ଗ୍ରୁପ୍ ନୁହେଁ ସେ ପଚାରିଛି। ତ ଆମର କେଉଁଟା ପ୍ରେସର ଗ୍ରୁପ୍ ନୁହେଁ? ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ଗୋଟେ ପ୍ରେସର ଗ୍ରୁପ୍ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପ୍ରେସର ଗ୍ରୁପ୍ ମାନେ କ'ଣ କରିବେ? ସେମାନେ ପ୍ରେସର ପକାଇବେ, କିନ୍ତୁ ସେମାନେ କେବେ ବି ଇଲେକ୍ସନ୍ ଲଢ଼ିବେ ନାହିଁ। ତ ଅପସନ୍ ନମ୍ବର ବି ହେଉଛି correct answer. Trinamool Congress is not a pressure group. Option number B ହେଲା correct answer, TMC. Next question ରହିଛି, who introduced the local self government system in India? ସେ କହୁଛି ଇଣ୍ଡିଆରେ କିଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ ଓଡ଼ିଆରେ କୁହାଯାଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ Lord Ripon. Option number C, Lord Ripon. Next question ରହିଛି, who built the Barabati Fort? Barabati ଦୁର୍ଗ କିଏ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ କିଏ ନା ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the social evil Sati was prohibited in the year? ସେ କହୁଛି ଆମର ଯେଉଁ ଗୋଟେ ସାମାଜିକ ଗୋଟେ ସତୀ ପ୍ରଥା ଥିଲା, ଗୋଟେ ପୂର୍ବରୁ ସତୀ ପ୍ରଥା ଥିଲା। କ'ଣ ହେଉଥିଲା ନା ସ୍ୱାମୀ ଯଦି ମରିଯାଉଥିଲା, ତାହେଲେ ତାର ଜିଅନ୍ତା ସ୍ତ୍ରୀକୁ ମଧ୍ୟ ସେଇ ଜୁଇରେ ଫୋପାଡ଼ି ଦିଆଯାଉଥିଲା, ସେମାନେ ମରୁଥିଲେ। ସେ ସିଷ୍ଟମଟା ବହୁତ ବେକାର ଥିଲା, ବହୁତ ଖରାପ, ନିନ୍ଦନୀୟ ଥିଲା। ସେଇଟାକୁ 1829 ଏଡ଼ିରେ, 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଂ ଏଇଟାକୁ ଇଲିଗଲ୍ ବୋଲି ମାନ୍ୟତା କଲେ ଆଉ ତାକୁ ପ୍ରୋହିବିଟେଡ଼ ବା ନିଷେଧ କରିଥିଲେ 1829ରେ। ସେ ସମୟରେ ଆମର ରାଜା ରାମମୋହନ ରାୟ ମଧ୍ୟ ସେଥିରେ ଭାଗ ନେଇଥିଲେ, ତାଙ୍କର ମଧ୍ୟ ଭୂମିକା ଏଥିରେ ରହିଛି। ଆଉ ଲର୍ଡ଼ ୱିଲିୟମ ବେଣ୍ଟିଂ ଆଣ୍ଡ ରାଜା ରାମମୋହନ ରୟ, ଏ ଦୁଇ ଜଣଙ୍କର ଭୂମିକା ସତୀ ପ୍ରଥାକୁ ହଟେଇବାରେ ପ୍ରମୁଖ ଭୂମିକା ରହିଛି। ତ 1829 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Buland Darwaza, a famous Mughal architecture monument, is located in? ତ ବୁଲନ୍ଦ ଦରୱାଜା ଗୋଟେ ପ୍ରସିଦ୍ଧ ମୁଗଲ ସମୟର ଗୋଟେ ଆର୍କିଟେକ୍ଚର ମନୁମେଣ୍ଟ ଥିଲା, ସେଇଟା କେଉଁଠି ଅଛି? ତ ବୁଲନ୍ଦ ଦରୱାଜା ଅଛି କେଉଁଠି ନା ଫତେପୁର ସିକ୍ରି, ଆଗ୍ରା।
ଆଗ୍ରା ଯେଉଁ ରହିଛି, ଆଗ୍ରାର ଫତେପୁର ସିକ୍ରିରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଫତେପୁର ସିକ୍ରି। ଆଉ ଏଇ ଜାଗାକୁ ମୁଁ 2015 ମସିହାରେ ଯାଇଥିଲି, ଆଗ୍ରା ଯାଇଥିଲି। ଆଗ୍ରାରୁ ଗୋଟାଏ 10 କିଲୋମିଟର ଦୂରରେ ଫତେପୁର ସିକ୍ରି ଅଛି, ସେଇଠି ଆମର ବୁଲନ୍ଦ ଦରବାଜା ଅଛି। ତ ଫତେପୁର ସିକ୍ରି, ବୁଲନ୍ଦ ଦରବାଜା ମୁଁ 2015ରେ ଯାଇଥିଲି। ଦେଖିବାକୁ ବହୁତ ଆକର୍ଷଣୀୟ ଅଟେ। ଆଉ ଆକବର ଟମ୍ବ ମଧ୍ୟ ମୁଁ ଦେଖିବାକୁ ଯାଇଥିଲି ଦିଲ୍ଲୀରେ। ଆଗ୍ରାରେ 2 ମାସ ଥିଲି, ସେଇଠି ମୁଁ ଯାଇଥିଲି। ତ ଏଇଠି ଆମର ଫତେପୁର ସିକ୍ରିରେ ରହିଛି ବୁଲନ୍ଦ ଦରବାଜା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who said the Constitution of India as quasi federal? ତ ସେ କହୁଛି ଯେ ଆମର ଭାରତୀୟ ସମ୍ବିଧାନଟା କ୍ୱାସି ବା କ୍ୱାଜି ଫେଡେରାଲ ବୋଲି କିଏ କହିଥିଲେ? ଭାରତୀୟ ସମ୍ବିଧାନକୁ କ୍ୱାଜି ଫେଡେରାଲ ବୋଲି କିଏ କହିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେ.ସି. ଭିଏର କହିଥିଲେ ଯେ ଭାରତୀୟ ସମ୍ବିଧାନ ଗୋଟେ quasi federal. Option number C ହେଉଛି correct answer, K C. Wheare. Next question ରହିଛି, who was the chairman of the drafting committee of the Indian Constitution? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ doctor Rajendra Prasad. Option number A ହେଉଛି କରେକ୍ଟ ଆନ୍ସର୍। ସରି, ଭୁଲ କହିଦେଲି ସେଇଟା ଆପଣଙ୍କୁ, ସରି, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ଯେଉଁ କ'ଣ ନା ଡକ୍ଟର ବି.ଆର୍. ଆମ୍ବେଦକର। ଡକ୍ଟର ବି.ଆର୍. ଆମ୍ବେଦକର ହେବ କରେକ୍ଟ ଆନ୍ସର୍। ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି doctor B R. Ambedkar. Option number B ହେବ ଆମର correct answer, option number B. Next question ରହିଛି, who is the custodian of fundamental rights in India? ତ ସେ କହୁଛି ଇଣ୍ଡିଆର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ମୌଳିକ ଅଧିକାର ରହିଛି, ତାର ରକ୍ଷକ କିଏ? ତ ତାର ରକ୍ଷକ ହେଉଛି କିଏ ନା ସୁପ୍ରିମକୋର୍ଟ। ଆପଣ କାଲି ଆମର ଯେଉଁ ପ୍ରଥମ ପାର୍ଟ ୱାନ୍ରେ ଆପଣ କହିଥିଲେ ଯେ ଆମର ଯେଉଁ ରହିଛି ଭାରତୀୟ ସମ୍ବିଧାନ ରହିଛି, ତାହାର କଷ୍ଟୋଡ଼ିଆନ୍ କିଏ ପଚାରିଥିଲି। ତ ସେଇ ସୁପ୍ରିମକୋର୍ଟ ଥିଲା। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ସେଇ ଆମର ସମ୍ବିଧାନ ଭିତରେ ଆସୁଛି, ତ ତାର ମଧ୍ୟ ସେଇ ସୁପ୍ରିମକୋର୍ଟ ହେବ। ତ ସୁପ୍ରିମକୋର୍ଟ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସର କଷ୍ଟୋଡ଼ିଆନ୍ ବା ରକ୍ଷକ ଅଟେ। ଅପସନ୍ ନମ୍ବର ସି ହେଉଛି correct answer, Supreme Court. Next question ରହିଛି, in whose reign did Hiuen Tsang come to India? ତ ସେ କହୁଛି କାହାର ଶାସନ ସମୟରେ ହୁଏନ୍ସା ଇଣ୍ଡିଆ ଆସିଥିଲେ? କାହାର ରାଜତ୍ୱ ସମୟରେ ବା ଶାସନ ସମୟରେ ହୁଏନ୍ସାଙ୍ଗ ଭାରତ ଆସିଥିଲେ? ଭାରତ ଆସିଥିଲେ କାହା ସମୟରେ ନା ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍, ହର୍ଷବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of these is the prime meridian? Prime meridian କ'ଣ ସେ କେଉଁଟା ସେ ପଚାରିଛି। ପ୍ରାଇମ୍ ମେରିଡ଼ିଆନକୁ ଆଉ କ'ଣ କୁହାଯାଏ ନା ଜିରୋ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ। 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ। 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼କୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ତ ଅପସନ୍ ନମ୍ବର ବି ହେଉଛି correct answer, 0 degree longitude. Next question ରହିଛି, which of the following is a subject of concurrent list? ତ କନକରେଣ୍ଟ ଲିଷ୍ଟରେ କେଉଁଟା ଆସୁଛି ସେ ପଚାରିଛି। କନକରେଣ୍ଟ ଲିଷ୍ଟ ଭିତରେ କେଉଁଟା ଆସୁଛି? ତ କନକରେଣ୍ଟ ଲିଷ୍ଟରେ ଆମର ଆସୁଛି ମ୍ୟାରେଜ୍ ଆସୁଛି, ଫରେଷ୍ଟ ଆସୁଛି, ଏଜୁକେସନ୍ ଆସୁଛି, ଆଉ ଆପଣମାନଙ୍କର ଯେଉଁ ଟ୍ରେଡ଼୍ ଗୁଡ଼ାକ ଆସୁଛି, ଆଉ ସକ୍ସେସନ୍ ଆସୁଛି। ଏଗୁଡ଼ା ଆପଣଙ୍କର ଆସୁଛି ମ୍ୟାରେଜ୍, ଏଗୁଡ଼ାକ ଆସୁଛି ଆମର କନକରେଣ୍ଟ ଲିଷ୍ଟରେ ଆସୁଛି। ତ ସେ କହୁଛି କନକରେଣ୍ଟ ଲିଷ୍ଟରେ କେଉଁଟା ଆସୁଛି? ତ ମ୍ୟାରେଜ୍ ଆସୁଛି କନକରେଣ୍ଟ ଲିଷ୍ଟରେ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ଯଦି ଫରେଷ୍ଟ ଦେଇଥାନ୍ତା, ଫରେଷ୍ଟ ମାରିଥାନ୍ତେ। ଯଦି ଏଡୁକେସନ୍ ଦେଇଥାନ୍ତା, ଏଜୁକେସନ୍ ମଧ୍ୟ ମାରିଥାନ୍ତେ। ଏଜୁକେସନ୍ ମଧ୍ୟ କନକରେଣ୍ଟ ଲିଷ୍ଟରେ ଆସୁଛି। ତ କନକରେଣ୍ଟ ଲିଷ୍ଟରେ ଆମର ଅପସନ୍ 4 ହେବ କରେକ୍ଟ ଆନ୍ସର୍, ମ୍ୟାରେଜ୍। ଯଦି ଏଜୁକେସନ୍ ଦେଇଥାନ୍ତା, ଏଜୁକେସନ୍ ମାରିଥାନ୍ତ। ଯଦି ଆପଣଙ୍କର ଫରେଷ୍ଟ ଥାନ୍ତା, ଫରେଷ୍ଟ ମାରିଥାନ୍ତ। ଯାହା ରହିବ ଅପସନ୍, ଆପଣ ସେଟାକୁ ମାରିଥାନ୍ତେ। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is used as the principal raw material for generation of power in India? ସେ କହୁଛି ଇଣ୍ଡିଆରେ ପାୱାର ଜେନେରେସନ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ କେଉଁଟା ସେ ପଚାରୁଛି। ଇଣ୍ଡିଆରେ ପାୱାର ଜେନେରେସନ୍ କରିବା ପାଇଁ, ଭାରତରେ ପାୱାର ଜେନେରେସନ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ ରୂପେ କାହାକୁ ୟୁଜ୍ କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ମୁଖ୍ୟତଃ କୋଇଲାକୁ ଅଧିକ ୟୁଜ୍ କରାଯାଉଛି। ତ ଅପସନ୍ ନମ୍ବର ଏ ହେଉଛି correct answer, coal. Next question ରହିଛି, who did write the book Spirit of the Law? Spirit of the Law ପୁସ୍ତକ କିଏ ଲେଖିଛନ୍ତି? ସ୍ପିରିଟ୍ ଅଫ୍ the ଲ ପୁସ୍ତକକୁ ଲେଖିଛନ୍ତି ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ଦୁଇଥର ରିପିଟ୍ କରିଛି ଓଟିଇଟି ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of evaluation is entrance test? Entrance ଟେଷ୍ଟଟା କେଉଁ ଟାଇପ୍ର ଇଭାଲୁଏସନ୍?
ତ ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ ପେଡ଼ାଗୋଜି ସେକ୍ସନରେ ଡିସ୍କସନ୍ କରିଥିଲି। ତ ଦେଖନ୍ତୁ, ମୁଁ କହି ରଖୁଛି, ପେଡ଼ାଗୋଜି ଆପଣମାନଙ୍କର ମ୍ୟାଥ୍ ପେଡ଼ାଗୋଜିରେ ମଧ୍ୟ ଏଇ କୋଶ୍ଚିନ୍ ପଚାରିବ, ଆଉ ସାଇନ୍ସ ପେଡ଼ାଗୋଜିରେ ମଧ୍ୟ ଏ କୋଶ୍ଚିନ୍ ପଚାରିବ, ଆପଣଙ୍କର ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଏ କୋଶ୍ଚିନ୍ ପଚାରିବ, ଆପଣଙ୍କର EVS ପେଡ଼ାଗୋଜିରେ ମଧ୍ୟ ପଚାରିବ, ସୋସିଆଲ ଷ୍ଟଡ଼ିଜରେ ମଧ୍ୟ ପଚାରିବ। ପେଡ଼ାଗୋଜି ଆପଣ ସମସ୍ତ ଏକ୍ଜାମରେ, ସମସ୍ତ ଟପିକ୍ରେ ଆପଣ ପଚାରିବ, କାହିଁକିନା ଆପଣ ସମସ୍ତ ଟପିକ୍ରେ 10 ମାର୍କ ପେଡ଼ାଗୋଜି ରହୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ସୋସିଆଲ ଷ୍ଟଡ଼ିଜରେ 60 ମାର୍କ ରହୁଛି, ତ 60ରୁ 40 ମାର୍କ ଆମର ସବଜେକ୍ଟରୁ ଆସୁଛି ଆଉ 20 ମାର୍କ ପେଡ଼ାଗୋଜି ରହୁଛି। ତ ଇମ୍ପୋର୍ଟାଣ୍ଟ ରହୁଛି ଆମର ପେଡ଼ାଗୋଜି। ତ ଏଇ ହେଉଛି ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜରେ ପେଡ଼ାଗୋଜି। କହି ଆପଣମାନେ ଯେ କେବଳ ପେଡ଼ାଗୋଜି ପଚାରୁଛି, ଏଇଟା ଆମର ସୋସିଆଲ ଷ୍ଟଡ଼ିଜ୍ ଏକ୍ଜାମରେ ଆସିଥିଲା ଏଇ ପେଡ଼ାଗୋଜି। ତ ସେ କହୁଛି, ଏଣ୍ଟ୍ରାନ୍ସ ଟେଷ୍ଟଟା କେଉଁ ପ୍ରକାର ଇଭାଲୁଏସନ୍? ଅଲରେଡ଼ି ମୁଁ ଆପଣଙ୍କୁ କାଲି କହିଥିଲି ଭିଡ଼ିଓରେ, ଆମର ପେଡ଼ାଗୋଜି ସେକ୍ସନରେ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ ଗୁଡ଼ାକ ଏଣ୍ଟ୍ରାନ୍ସ ଟେଷ୍ଟ ଅଟେ। ଯେ ଆମର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେଉଛି, ସେଗୁଡ଼ାକ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ରେ ଯାଉଛି। ଆମର ଯେଉଁ ବର୍ତ୍ତମାନ OTET, ଏଇଟା ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। CT ହେଲା ଆମର ରିସେଣ୍ଟଲି ହେଲା, BEd ମଧ୍ୟ ଆମର ହେବାକୁ ଯାଉଛି। ଏଗୁଡ଼ାକ ସବୁ ଏଣ୍ଟ୍ରାନ୍ସ ଟେଷ୍ଟ। ଏଗୁଡ଼ାକ କେଉଁ ଟାଇପ୍ର ଇଭାଲୁଏସନ୍? ଏଗୁଡ଼ାକ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍, ଯାହାକୁ ଓଡ଼ିଆରେ କୁହାଯାଏ ବ୍ୟବସ୍ଥାନମୂଳକ ପରୀକ୍ଷଣ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which category of learner is benefited by remedial teaching? ଏଇଟା ମଧ୍ୟ ସୋସିଆଲ ଷ୍ଟଡ଼ିଜରେ ପେଡ଼ାଗୋଜି। ଏ କୋଶ୍ଚିନ୍ ଆମର ନର୍ମାଲ ପେଡ଼ାଗୋଜି ସେକ୍ସନରେ ମଧ୍ୟ ଆସୁଛି। ତ ସେ କହୁଛି, which category of learner is benefited by remedial teaching? Remedial teaching ମାନେ ପ୍ରତିକାରାତ୍ମକ ଶିକ୍ଷଣ ଦ୍ୱାରା କେଉଁମାନେ ବେନିଫିଟ୍ ପାଇବେ, କେଉଁମାନେ ଲାଭଦାୟକ ହେବେ? ତ ଆମର ରେମେଡ଼ିଆଲ ଟିଚିଂ କାହାକୁ ଦିଆଯାଉଛି? ଯେଉଁମାନେ ଶୈକ୍ଷିକ ଦୁର୍ବଳ ରହୁଛନ୍ତି, ଯେଉଁମାନେ ପଛୁଆ ବର୍ଗର ଷ୍ଟୁଡେଣ୍ଟ ଅଛନ୍ତି। ତ correct answer option number C ହେଇଯିବ correct answer, academically backward student. ଯେଉଁମାନେ ପଛୁଆ ବର୍ଗର ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ରେମେଡ଼ିଆଲ ଟିଚିଂଟା ବେନିଫିଟେଡ଼ ଅଟେ। ଅପସନ୍ ନମ୍ବର ସି ହେଉଛି correct answer, academically backward student. Next question ରହିଛି, which of the following river has its origin in Odisha? ତ ଓଡ଼ିଶାରେ କେଉଁ ନଦୀଟା ସୃଷ୍ଟି ହେଇଛି? ଓଡ଼ିଶାରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ୟା ପୂର୍ବରୁ ଆମେ କୋଶ୍ଚିନ୍ କରିଥିଲେ, ଓଡ଼ିଶା ବାହାରେ କେଉଁ ନଦୀଟା, ଓଡ଼ିଶା ଭିତରେ କେଉଁଟା ବାହାରେ ଥିଲା, ମାନେ ସୃଷ୍ଟି ହେଇନି ପଚାରିଥିଲା। ଏଇଟା ପଚାରିଛି, ଓଡ଼ିଶା ଭିତରେ କେଉଁଟା ସୃଷ୍ଟି ହେଇଛି, କେଉଁ ନଦୀଟା? ତ ଚାରିଟା ଅପସନ୍ ରହିଛି, ସୁବର୍ଣ୍ଣରେଖା ରହିଛି, ବୈତରଣୀ ରହିଛି, ବ୍ରାହ୍ମଣୀ ରହିଛି, ମହାନଦୀ ରହିଛି। ତ ଆରାମସେ ଆପଣ ଜାଣିପାରିବେ, ସୁବର୍ଣ୍ଣରେଖା ଆମର ଝାଡ଼ଖଣ୍ଡରୁ ଆସିଛି, ମହାନଦୀ ଆମର ଯେଉଁ ଅମରକଣ୍ଟକ ମାଳଭୂମିରୁ ଆସିଛି। ତ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ବୈତରଣୀ ରିଭର। କାହିଁକିନା ବୈତରଣୀଟା ଆପଣଙ୍କର କେଉଁଠି ଆସିଛି ନା ବୈତରଣୀ ରିଭରଟା ଆପଣମାନଙ୍କର କେଉଁଝର ଜିଲ୍ଲାରୁ ଆମର ଉତ୍ପତ୍ତି ଲାଭ କରିଛି। ଏଇଟା ଆମର ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି। ଆଉ ବାକି ତିନିଟା ଯାକ ଆମର ଅଲଗା ଷ୍ଟେଟ୍ରୁ ଉତ୍ପତ୍ତି ଲାଭ କରିଛି, ଓଡ଼ିଶାରେ ଉତ୍ପତ୍ତି ଲାଭ କରିନାହାନ୍ତି। ତ ବୈତରଣୀ ହେବ correct answer, option number B. Next question ରହିଛି, which river valley is important in term of coal? କୋଇଲା ଉତ୍ପାଦନ ହିସାବରେ ଆମର କେଉଁଟା ଇମ୍ପୋର୍ଟାଣ୍ଟ ରିଭର ଭ୍ୟାଲି ଅଟେ ଇଣ୍ଡିଆରେ? ଇଣ୍ଡିଆରେ ଇମ୍ପୋର୍ଟାଣ୍ଟ ରିଭର ଭ୍ୟାଲି କୋଇଲା ପାଇଁ କେଉଁଟା ନା ଦାମୋଦର valley, Damodar river valley. Option number A ହେଉଛି correct answer, Damodar river valley. Next question ରହିଛି, how much does a nautical mile measure? ସେ କହୁଛି ଗୋଟେ ନଟିକାଲ ମାଇଲ୍ କେତେ କିଲୋମିଟର? ଗୋଟାଏ 1 ନଟିକାଲ ମାଇଲ୍ କେତେ କିଲୋମିଟର ସେ ପଚାରିଛି। 1 nautical mile is equal 1.852 kilometer. ତ 1.85 ଦେଇଛି, ଆମେ 1.85 ମାରିବା। ତ 1.85 କିଲୋମିଟର ହେଉଛି 1 nautical mile. Option number D ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is found the largest reserve of crude oil in India? ସେ କହୁଛି ଇଣ୍ଡିଆର କେଉଁଠି ପ୍ରଚୁର ମାତ୍ରାରେ କ୍ରୁଡ୍ ଅଏଲ୍ ଗଚ୍ଛିତ ଅଛି? ତ ଗଚ୍ଛିତ ଅଛି କେଉଁଠି ନା ୱେଷ୍ଟର୍ଣ୍ଣ ଅଫସୋରରେ ଅଛି। ୱେଷ୍ଟର୍ଣ୍ଣ ଅଫସୋରରେ ଆମର କ୍ରୁଡ୍ ଅଏଲ୍ ଗଚ୍ଛିତ ଅଛି ବହୁ ମାତ୍ରାରେ। ତ ଅପସନ୍ ନମ୍ବର ଡି ହେଉଛି correct answer, western offshore. Western offshore already ମୁଁ ଯାଇଛି, କାହିଁକିନା ମୁଁ ୱେଷ୍ଟର୍ଣ୍ଣ ଅଫସୋରରେ 5 ବର୍ଷ କାମ କରିଛି। ତ ସେ ଏରିଆ ମୁଁ ଯାଇଛି, ୱେଷ୍ଟର୍ଣ୍ଣ ଅଫସୋର ଯାଇଛି, ଇଷ୍ଟର୍ଣ୍ଣ ଅଫସୋର ମଧ୍ୟ ଯାଇଛି। ଯାହାକି ଆମର ମୁମ୍ବାଇ ହାଇ ଯେଉଁ ରହିଛି, ସେଠି ଆମର ଯେଉଁ କ୍ରୁଡ୍ ଅଏଲ୍, ଆମର ଅଏଲ୍, ପେଟ୍ରୋଲ, ଡିଜେଲ ବାହାରୁଛି, ସେଗୁଡ଼ାକ ହେଉଛି western offshore and eastern offshore. ତ ୱେଷ୍ଟର୍ଣ୍ଣ ଅଫସୋରରେ ପ୍ରଚୁର ମାତ୍ରାରେ କ୍ରୁଡ୍ ଅଏଲ୍ ଗଚ୍ଛିତ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what happens when there is a clash between the state and union law? ସେ କହୁଛି ଯଦି ଆମର ଷ୍ଟେଟ୍ ଲ, ୟୁନିୟନ୍ ଲ ଭିତରେ ଆମର ଯଦି କୌଣସି କିଛି ହେବ, ତାହେଲେ କେଉଁଟା ବଳବତ୍ତର ରହିବ ସେ ପଚାରୁଛି, କ'ଣ ହେବ?
ତ ଦେଖନ୍ତୁ, ଯଦି ଷ୍ଟେଟ୍ ଲ ୟୁନିୟନ୍ ଲ ଭିତରେ ଆମର ଯଦି କ୍ଲାସ୍ ହେଉଛି ବା କିଛି ଆମର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମର ୟୁନିୟନ୍ ଲଟା ପ୍ରିଭେଲ୍ସ କରିବ, ମାନେ ୟୁନିୟନ୍ ଲ ଆମର ବା ସେଣ୍ଟ୍ରାଲର ଯେଉଁ ଲ ରହିଛି, ସିଏ ବଳବତ୍ତର ରହିବ। ଅପସନ୍ ନମ୍ବର ଏ ହେଉଛି correct answer, the union law prevails, union law ବଳବତ୍ତର ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by constitution of which country are the emergency provisions of Indian Constitution influenced? ସେ କହୁଛି ଯେ ଆମର ଯେଉଁ ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ଇନଫ୍ଲୁଏନ୍ସ ହେଇକି ବା ଇନ୍ସପାୟାର ହେଇକି ସେ ଏମର୍ଜେନ୍ସି ପ୍ରୋଭିଜନ୍ କୁ ଆଡପ୍ଟ କରିଛି, ଏମର୍ଜେନ୍ସି ପ୍ରୋଭିଜନ୍ ସିଷ୍ଟମକୁ ଆଡପ୍ଟ କରିଛି କେଉଁ ଦେଶର ସମ୍ବିଧାନରୁ ନା ଜର୍ମାନୀର ସମ୍ବିଧାନରୁ, ଜର୍ମାନ ୱେମର ରିପବ୍ଲିକରୁ ଇନ୍ସପାୟାର ହେଇକି ବା ଇନଫ୍ଲୁଏନ୍ସ ହେଇକି ସେଟାକୁ ଆଡପ୍ଟ କରିଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer, German Weimar Republic. Next question ରହିଛି, which of the following is known as ହେନ୍ତାଳ ବନ ଇନ୍ ଓଡ଼ିଶା? ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ? ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆମର ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ? ଓଡ଼ିଶାର ହେନ୍ତାଳ ବନ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କକୁ କୁହାଯାଏ ହେନ୍ତାଳ ବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the French did revolt against which dynasty in 1789 AD? ସେ କହୁଛି 1789, 1789 ମସିହାରେ ଫରାସୀମାନେ, ଫ୍ରେଞ୍ଚ ମାନେ ଫରାସୀମାନେ କାହା ବିରୋଧରେ ଯୁଦ୍ଧ କରିଥିଲେ, ବିଦ୍ରୋହ କରିଥିଲେ? କାହା ବିରୋଧରେ ନା ବୋରବନ ବିରୋଧରେ ବିଦ୍ରୋହ କରିଥିଲେ। ଏଇଟା ଆମର 2018ରେ ଆସିଥିଲା। ତାପରେ 2021ରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଥିଲା। 2021ରେ ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବୋରବନ। ବୋରବନ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the designation of the village accountant during Sultanate? ତ ଦିଲ୍ଲୀରେ ଯେଉଁ ସୁଲତାନ ଶାସନ ଚାଲିଥିଲା, ସେଇ ସମୟରେ ଭିଲେଜର ଆକାଉଣ୍ଟାଣ୍ଟକୁ କ'ଣ ବୋଲି କୁହାଯାଉଥିଲା? କ'ଣ ତାଙ୍କୁ ଦିଆଯାଇଥିଲା ନାମ? ତ ଭିଲେଜ ଆକାଉଣ୍ଟାଣ୍ଟକୁ ପଟୁଆରୀ ବୋଲି କୁହାଯାଉଥିଲା, ପଟୁଆରୀ ବୋଲି କୁହାଯାଉଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପଟୁଆରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did found the Young Italy Organisation? Young Italy ଅର୍ଗାନାଇଜେସନକୁ କିଏ ସ୍ଥାପନା କରିଥିଲେ ବା ଫାଉଣ୍ଡର କିଏ? ୟଙ୍ଗ ଇଟାଲୀ ଅର୍ଗାନାଇଜେସନର ଫାଉଣ୍ଡର ହେଉଛନ୍ତି ମାଜିନି, ଜିସେପି ମାଜିନି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of the Constituent Assembly? ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ସେ ପଚାରିଛି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not related to activity based teaching? ଏଇଟା ଆମର ପେଡ଼ାଗୋଜି କ୍ୱେଶ୍ଚିନ୍, ସୋସିଆଲ ଷ୍ଟଡ଼ିଜ୍ର ପେଡ଼ାଗୋଜି କ୍ୱେଶ୍ଚିନ୍। କେଉଁଟା ଗୋଟେ ଆକ୍ଟିଭିଟି ବେସ୍ଡ ଟିଚିଂ ସହିତ ସମ୍ପର୍କିତ ନୁହେଁ ସେ ପଚାରିଛି। Learner learns by doing, learner show interest in work, learner shows respect to work, learner observe the teacher's work only. ତ ଦେଖନ୍ତୁ, ଆକ୍ଟିଭିଟି ବେସ୍ଡ ଟିଚିଂରେ ପିଲାମାନେ ସବୁବେଳେ ଆକ୍ଟିଭ୍ ରହିବେ। ତ ଆମର ଲର୍ଣ୍ଣର ଲର୍ଣ୍ଣସ୍ ବାଇ ଡୁଇଂ ମାନେ ଶିକ୍ଷାର୍ଥୀମାନେ କିଛି କରିକି ଶିଖୁଛନ୍ତି। ଏଇଟା ଆମର ପିଲାମାନେ ଏଇଠି ଲର୍ଣ୍ଣର ମାନେ ଲର୍ଣ୍ଣର ସେମାନେ କିଛି କରୁଛନ୍ତି, ମାନେ ଏଇଠି ଆକ୍ଟିଭ୍ ଅଛନ୍ତି। ତ ଏଇଟା ଆକ୍ଟିଭିଟି ବେସ୍ଡ ଟିଚିଂରେ ଯାଉଛି। ଆଉ learner shows interest in work, କାମ କରିବା ପାଇଁ ପିଲାମାନେ ଇଣ୍ଟରେଷ୍ଟ କରୁଛନ୍ତି, ମାନେ ସେଥିରେ ସେମାନେ ଆକ୍ଟିଭ୍ ରହୁଛନ୍ତି। ତ ଏଇଟା ମଧ୍ୟ ଆକ୍ଟିଭିଟି ବେସ୍ଡ ଆସିଲା। ଆଉ learner show respect to work, ମାନେ ସେ କାମ କରିବା ପାଇଁ ସେମାନେ ରେସପେକ୍ଟ ମଧ୍ୟ ଦେଉଛନ୍ତି ଲର୍ଣ୍ଣର ମାନେ। ତ ମାନେ ତାଙ୍କର ସେମାନେ ସେ ଭିତରେ ସେମାନେ ଫୋକସ୍ କରୁଛନ୍ତି। ମାନେ ଏ ତିନିଟା ଜାଗାରେ ଶିକ୍ଷାର୍ଥୀ ଆମର ଆକ୍ଟିଭ୍ ରହୁଛି, ସେଥିପାଇଁ ଏଗୁଡ଼ାକ ଆକ୍ଟିଭିଟି ବେସ୍ଡ ଟିଚିଂରେ ଯାଉଛି। କିନ୍ତୁ learner observes the teacher's work only, କେବଳ ଟିଚର କ'ଣ କରୁଛି ତାକୁ ହିଁ ଅବଜର୍ଭ କରିବା, ଏଇଟା ଆକ୍ଟିଭିଟି ବେସ୍ଡ ଟିଚିଂରେ ଯାଉନି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି correct answer, option number D. Next question ରହିଛି, where did the traveller Ibn Battuta come from? ସେ କହୁଛି ଇବନ ବତୁତା ଜଣେ ପରିବ୍ରାଜକ, ସେ କେଉଁଠୁ ଆସିଥିଲେ? ସେ କେଉଁଠୁ ଆସିଥିଲେ? ଇବନ ବତୁତା କମ୍ ଫ୍ରମ୍ କେଉଁଠୁ ଆସିଥିଲେ ନା ସେ ମରକ୍କୋରୁ ଆସିଥିଲେ। MORROC Morocco, MORROCO, Morocco ଦେଶରୁ ଆସିଥିଲେ। ମରକ୍କୋ ହେଉଛି ଗୋଟେ ଆଫ୍ରିକାନ୍ କଣ୍ଟ୍ରି।
ତ ଆଫ୍ରିକା ଅଛି ଅପସନ୍, ଆଫ୍ରିକା ମାରିବା। ଆଉ ଯଦି ସ୍ପେସିଫିକ୍ ମରକ୍କୋ ଦେଇଥାନ୍ତା, ତାହେଲେ ମରକ୍କୋ ମାରିଥାନ୍ତେ। ତ ମରକ୍କୋ ସେ ଦେଇନି, ଆମର ଆଫ୍ରିକା ଦେଇଛି, ତ ଆଫ୍ରିକା କଣ୍ଟିନେଣ୍ଟ ମାରିଦେବା। ଯଦି ମରକ୍କୋ ପଚାରିଥିବ, ମରକ୍କୋ ଅପସନ୍ ଥିଲେ ମରକ୍କୋ ମାରିଥାନ୍ତେ। ମରକ୍କୋ ଗୋଟେ ଦେଶ, ଆଫ୍ରିକାର ଗୋଟେ ଦେଶ ଅଟେ। ତ ଆଫ୍ରିକା ତ ମହାଦେଶ, ତ ଆମର ଆଫ୍ରିକା ଦେଇଛି, ଆଫ୍ରିକା ବିନ୍ଦାସ ମାରିବା, ଟେନସନ୍ ନେବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Governor General of independent India? ସେ କହୁଛି ଆମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ବହୁତ ପିଲା ଏଥିରେ କନଫ୍ୟୁଜ୍ ହେଇକି ରାଜଗୋପାଳ ଆଚାରୀ ମାରିଥିଲେ। ଏଇଟା ଆମର ହେବ ନାହିଁ। ସେ କହୁଛି ଆମର ଇଣ୍ଡିପେଣ୍ଡେଣ୍ଟ ଭାରତ ସ୍ୱାଧୀନତା ହେଲା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ ଆନ୍ସର ହେବ option number C, Lord Mountbatten. Lord Mountbatten, option number C ହେଉଛି କରେକ୍ଟ ଆନ୍ସର। ଆଉ ଏଇଟା ହେଉଛି 100% କରେକ୍ଟ ଆନ୍ସର। ୟା ଉପରେ କୌଣସି କମେଣ୍ଟ କରିବେନି ସାର୍ ରାଜଗୋପାଳ ଆଚାରୀ ହେବ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which battle was Mukunda Dev defeated? Mukunda Dev କେଉଁ ଯୁଦ୍ଧରେ ପରାସ୍ତ ହେଇଥିଲେ? ମୁକୁନ୍ଦ ଦେବ ଡିଫିଟେଡ୍ ହେଇଥିଲେ କେଉଁଥିରେ ନା ଗୋହିରୀ ଟିକିରିରେ ପରାସ୍ତ ହେଇଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୋହିରୀ ଟିକିରି ବେଟେଲ୍। ଏ କ୍ୱେଶ୍ଚିନ୍ ମଧ୍ୟ ଦୁଇଥର ରିପିଟ୍ ହେଇସାରିଛି OTET ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when did British government announce about the appointment of Simon Commission? ସେ କହୁଛି ଯେ ବ୍ରିଟିଶ ସରକାର କେବେ ଇଣ୍ଡିଆରେ ସାଇମନ୍ କମିଶନକୁ ଆପଏଣ୍ଟମେଣ୍ଟ ପାଇଁ ଘୋଷଣା କଲେ? ତ ଘୋଷଣା କରିଛନ୍ତି 27ରେ, 1927ରେ। ତାପରେ 1928 ସେଇଟା ଆମର ଇମ୍ପ୍ଲିମେଣ୍ଟ ହେଲା ବା ଲାଗୁ ହେଲା। ତ 1927 ହେବ correct answer, option number B. Next question ରହିଛି, which is not a function of pressure group? ଏ କ୍ୱେଶ୍ଚିନ୍ଟା 5ରୁ 7 ଥର ରିପିଟ୍ ହେଇଛି। ଏ କ୍ୱେଶ୍ଚିନ୍ଟା 7 ଥର ରିପିଟ୍ ହେଇଛି। ପ୍ରେସର ଗ୍ରୁପ୍ର କ'ଣ କେଉଁଟା ଗୋଟେ ଫଙ୍କସନ୍ ନୁହେଁ ବା କାମ ନୁହେଁ? ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ଟା ବହୁତ ଥର ପଚାରିଛି ଆମର OTET exam. 2012ରୁ 2021 ପର୍ଯ୍ୟନ୍ତ ମୁଁ କ୍ଲାସେସ୍ କରିଛି ଆଉ କମ୍ ସେ କମ୍ 400+ କ୍ଲାସ୍ ହେଇଛି। ଆପଣ ଯଦି ପ୍ଲେଲିଷ୍ଟ, ଓଟିଇଟିର ପ୍ଲେଲିଷ୍ଟ, ତିନିଟା ପ୍ଲେଲିଷ୍ଟ ଅଛି ସ୍ପେସିଆଲ୍। ଆପଣ ଆମର ସିନେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟକୁ ଦେଖନ୍ତୁ। OTET ପାଇଁ ତିନିଟା ପ୍ଲେଲିଷ୍ଟ ଅଛି, ସେଥିରେ 400 ଭିଡ଼ିଓ ଆମର ଅପଲୋଡ଼ ହେଇଛି OTET ପାଇଁ। 2012ରୁ ନେଇକି 2021 ପର୍ଯ୍ୟନ୍ତ ସବୁ ଟପିକ୍ ମୁଁ କଭର୍ କରିଛି। ବର୍ତ୍ତମାନ ତ ମୋ ପାଖରେ ବି ସମୟ ନାହିଁ, ଆପଣଙ୍କ ପାଖରେ ମଧ୍ୟ ସମୟ ନାହିଁ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣ ନିଜେ ଯାଇକି ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଭିଡ଼ିଓ ସବୁକିଛି ପ୍ରୋଭାଇଡ଼ କରିବା ସମ୍ଭବ ନୁହେଁ। ଆପଣ ପ୍ଲେଲିଷ୍ଟ ଯାଇକି ଆପଣ ଦେଖିପାରିବେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ରହିଛି, ଆପଣ ଆରାମସେ କ୍ରାକ୍ କରିପାରିବେ। ତ ଏଇଠି ଆମର ସେ କହୁଛି ପ୍ରେସର ଗ୍ରୁପ୍ର କେଉଁଟା ଗୋଟେ କାମ ନୁହେଁ। ତ to contest election, to influence the MPs, to influence the public opinion, to protect the group interest. ତ ଦେଖନ୍ତୁ, ପ୍ରେସର ଗ୍ରୁପ୍ର କାମ କେଉଁଟା ନୁହେଁ ସେ ପଚାରିଛି। ତ ପ୍ରେସର ଗ୍ରୁପ୍ କ'ଣ କରିବେ ନା MP ମାନଙ୍କୁ ପ୍ରଭାବିତ କରିବେ, ଏଇଟା ତାଙ୍କର କାମ। ଆଉ ପବ୍ଲିକର ମତାମତକୁ ସେମାନେ ପ୍ରଭାବିତ କରିବେ, ଏଇଟା ମଧ୍ୟ ତାଙ୍କର କାମ। ଆଉ ସେମାନେ ଗ୍ରୁପ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବେ। ଗୋଟେ ଗ୍ରୁପ୍ ଯଦି କିଛି ଜିନିଷ ଉପରେ ଇଣ୍ଟରେଷ୍ଟ କରୁଛନ୍ତି, ତ ସେମାନେ ତାକୁ ପ୍ରୋଟେକ୍ଟ କରିବେ, ତାକୁ ସେମାନେ ସହଯୋଗ କରିବେ ଏବଂ ସେଇଟା କରିବା ପାଇଁ ସେମାନେ ଆଗେଇବେ, କିନ୍ତୁ କେବେ ବି ଇଲେକ୍ସନ୍ ଲଢ଼ିବେ ନାହିଁ। ମୁଁ ୟା ପୂର୍ବରୁ ମଧ୍ୟ କହିଲି ଯେ ଆମର ପ୍ରେସର ଗ୍ରୁପ୍ କେବେ ଇଲେକ୍ସନ୍ ଲଢ଼ନ୍ତି ନାହିଁ। ତ ଅପସନ୍ ନମ୍ବର ଏ ହେଉଛି correct answer, to contest election. Election କେବେ ବି ଲଢ଼ିବନି, ତାର କାମ ନୁହେଁ। ଫଙ୍କସନ୍ ଗ୍ରୁପ୍, ପ୍ରେସର ଗ୍ରୁପ୍ର ଫଙ୍କସନ୍ ବା କାମ ଇଲେକ୍ସନ୍ ଲଢ଼ିବା ନୁହେଁ। ଅପସନ୍ ନମ୍ବର ଏ ହେଉଛି correct answer, to contest election. Next question ରହିଛି, which one is not a part of biosphere? ବାୟୋସ୍ଫିୟରର କେଉଁଟା ଗୋଟେ ପାର୍ଟ ନୁହେଁ ସେ ପଚାରିଛି। ତ ବାୟୋସ୍ଫିୟରର କ'ଣ କ'ଣ ଆସୁଛି ନା ଲିଥୋସ୍ଫିୟର, ଯାହାକୁ ଆମର ଲ୍ୟାଣ୍ଡ ବା ଜମି ବୋଲି କୁହାଯାଉଛି, ଆଉ ଆମର ହାଇଡ୍ରୋସ୍ଫିୟର, ଯାହାକୁ ଆମର ୱାଟର, ପାଣି ଆମର, ଆଉ ଆପଣଙ୍କର ଆଟମୋସ୍ଫିୟର, ଏଇଟା ଜାଣିছে ଆମର ଏୟାର, ପବନ, ଏୟାର। ତ ଏ ତିନିଟା ହେଉଛି ବାୟୋସ୍ଫିୟରର ପାର୍ଟ, କିନ୍ତୁ ଏକ୍ଜୋସ୍ଫିୟର ତାର ପାର୍ଟ ନୁହେଁ। ଅପସନ୍ ନମ୍ବର ବି ହେଉଛି correct answer, exosphere. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which atmospheric layer does reflect radio wave? ତ ରେଡ଼ିଓ ୱେଭ୍ ଆମର ଯେଉଁ ରହିଛି, ସେଇଟା କେଉଁ ଆଟମୋସ୍ଫିୟର ଲେୟର ରିଫ୍ଲେକ୍ଟ କରୁଛି ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ଭିତରୁ କରେକ୍ଟ ଆନ୍ସର ହେଇଯିବ କ'ଣ ନା option number C, ionosphere, ionosphere. Next question ରହିଛି, who did introduce system of rule of law in India? ସେ କହୁଛି ଇଣ୍ଡିଆରେ system of rule of law କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରୁଲ୍ ଅଫ୍ ଲ, ଏଇଟା ବ୍ରିଟିଶ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବ୍ରିଟିଶ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବ୍ରିଟିଶ ବା ଅଂଗ୍ରେଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the capital of Odisha situated during the Mughal rule?
ସେ କହୁଛି ମୋଗଲ ଶାସନ ସମୟରେ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ତ ଓଡ଼ିଶାର ରାଜଧାନୀ ଥିଲା କ'ଣ ନା କଟକ ଥିଲା ମୁଗଲ ଶାସନ ସମୟରେ। ବର୍ତ୍ତମାନ ଆମର ଭୁବନେଶ୍ୱର ହେଇଯାଇଛି, ଆପଣ ଜାଣିଛନ୍ତି। 1948ରେ ପରେ ଆମର ହେଇଯାଇଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Tropic of Cancer passes through which city of Odisha? ଓଡ଼ିଶାର କେଉଁ ସହର ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି? ତ ଓଡ଼ିଶା ଦେଇକି ହିଁ ଯାଇନି, ତ ଓଡ଼ିଶାର କେଉଁ ସହର ଦେଇକି ଯିବ? ଓଡ଼ିଶା ଦେଇକି ଯାଇନି। ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ରାଜ୍ୟ ଦେଇକି ଯାଇଛି, କିନ୍ତୁ ଓଡ଼ିଶା ଦେଇକି ଗତି କରିନି। ତ ନନ୍ ଅଫ୍ the above ମାରିବା ଆଉ ନନ୍ ଅଫ୍ the above ବା ନନ୍ ଅଫ୍ these. Odisha ଦେଇ ଯାଇନି, ତ ଓଡ଼ିଶାର କେଉଁ ସିଟିକୁ ସେ ଛୁଇଁବ? ତ ଅପସନ୍ ନମ୍ବର ଡି ହେବ correct answer, none of the above. Next question ରହିଛି, which of the following multipurpose project and the river on which they are situated in not correctly matched? ଆମର ଏଠି କ'ଣ ଦେଇଛି ନା ରିଭର ଦେଇଛି, ଏପଟେ ରିଭର ଦେଇଛି, ଏ ସାଇଡ଼ଟା ରିଭର ଆଉ ଏ ସାଇଡ଼ଟା ଦେଇଛି ଆପଣମାନେ କ'ଣ ଦେଇଛି ନା ଆମର ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ବା ଡ୍ୟାମ୍ ଗୁଡ଼ାକ ଦେଇଛି। ତ କେଉଁଟା ଇନକରେକ୍ଟ ବା ଇନକରେକ୍ଟ ଯୋଡ଼ି କେଉଁଟା ସେ ପଚାରିଛି। କେଉଁଟା ଭୁଲ ଯୋଡ଼ି, ସେ ଭୁଲ ଯୋଡ଼ି ଅଛି, ସେଟାକୁ ବାଛିକି ଆମେ ଲେଖିବା। ତ ଦେଖନ୍ତୁ, ସାଲାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏଇଟା ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି। ନାଗାର୍ଜୁନ ସାଗର ଡ୍ୟାମ୍, ଏଇଟା କୃଷ୍ଣା ନଦୀ ଉପରେ ନିର୍ମାଣ କରାଯାଇଛି। ଉକାଇ ଡ୍ୟାମ୍, ଏଇଟା ତାପ୍ତି ନଦୀ ଉପରେ ନିର୍ମାଣ କରାଯାଇଛି। ହୀରାକୁଦ ଡ୍ୟାମ୍, ଏଇଟା ମହାନଦୀ ଉପରେ ନିର୍ମାଣ କରାଯାଇଛି। କେଉଁଟା ଆମର ଭୁଲ ଅଛି, ଆମେ ବାଛିକି ଲେଖିବା। ତ ଆପଣ ସମସ୍ତେ ଜାଣିଛନ୍ତି, ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଅଛି। ଆମର ସମ୍ବଲପୁରରେ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଅଛି। ଏଇଟା ତ ଓକେ, ଏଇଟା ସମସ୍ତେ, ଏଇଟା ଠିକ୍ ଅଛି। ଆଉ ଉକାଇ ଡ୍ୟାମ୍ଟା ତାପ୍ତି ନଦୀ ଉପରେ ଅଛି, ଏଇଟା ବି ଠିକ୍ ଅଛି। ଆଉ ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀ ଉପରେ ଅଛି, ଏଇଟା ବି ଠିକ୍ ଅଛି। କିନ୍ତୁ ସାଲାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏଇଟା ଆପଣଙ୍କର ଚେନାବ ରିଭର ଉପରେ ଅଛି। ଚେନାବ ନଦୀ, ଚେନାବ, CHENAB, Chenab river ଉପରେ ରହିଛି, ସତଲେଜ ଉପରେ ନୁହଁ। ତ ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। କେଉଁଟା ଭୁଲ ନା ଅପସନ୍ ନମ୍ବର ଏ ହେଉଛି, ଏଇଟା ଆମର ଚେନାବ ହେବା କଥା, ଚେନାବ ହେବା କଥା, ଏଇଟା ଆମର ଭୁଲ ରହିଛି। ଅପସନ୍ ନମ୍ବର ଏ ହେଉଛି correct answer. Salal hydro electric project is situated in Chenab river, not Sutlej. Next question ରହିଛି, which of the following is a trans Himalayan river? କେଉଁଟା ଗୋଟେ ଟ୍ରାନ୍ସ ହିମାଳୟନ ରିଭର ସେ ପଚାରିଛି। ଟ୍ରାନ୍ସ ହିମାଳୟନ ରିଭର ଆମର କେଉଁଟା ଅଟେ ସେ ପଚାରିଛି। ଗଙ୍ଗା, ଯମୁନା, ସତଲେଜ, ରବି। ତ ଦେଖନ୍ତୁ, ଆମର ଟ୍ରାନ୍ସ ହିମାଳୟନ ରିଭର ହେଉଛି ସତଲେଜ, ଇନ୍ଦୁସ ଆଉ ବ୍ରହ୍ମପୁତ୍ର, ଏ ତିନିଟା। ତ ଆମର ଅପସନ୍ ଅଛି ସତଲେଜ, ସତଲେଜ ମାରିବା। ଆଉ ଯଦି ଇନ୍ଦୁସ ଦେଇଥାନ୍ତେ, ତାହେଲେ ଇନ୍ଦୁସ ମାରିଥାନ୍ତେ, ବ୍ରହ୍ମପୁତ୍ର ଦେଇଥିଲେ ବ୍ରହ୍ମପୁତ୍ର ମାରିଥାନ୍ତେ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍, ସତଲଜ ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, between which one of the following pair of island in Duncan Passage located? ସେ କହୁଛି ଡଙ୍କନ ପେସେଜଟା କେଉଁ ଦୁଇଟା ଆଇଲ୍ୟାଣ୍ଡ ମଝିରେ ଅଛି? ଡଙ୍କନ ପେସେଜ କେଉଁ ଦୁଇଟା ଆଇଲ୍ୟାଣ୍ଡ ମଝିରେ ଅଛି? ତ କରେକ୍ଟ ଆନ୍ସର୍ ହେଇଯିବ South Andaman and Little Andaman ମଧ୍ୟରେ ଡଙ୍କନ ପେସେଜ ରହିଛି। ଅପସନ୍ ନମ୍ବର ଏ ହେଉଛି correct answer, South Andaman and Little Andaman. Next question ରହିଛି, the author of Arthashastra was a contemporary of. ଆଜିର ଲାଷ୍ଟ କ୍ୱେଶ୍ଚିନ୍ କହିଛି ଯେ ଅର୍ଥଶାସ୍ତ୍ର ଆମର ଯେଉଁ ପୁସ୍ତକ ଥିଲା, ତାର ରଚୟିତା କାହାର ସମସାମୟିକ, ମାନେ କେଉଁ ରାଜାଙ୍କ ସମୟରେ ସେ ଜଣେ ଲେଖକ ଥିଲେ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍ ପଚାରୁଛି ଆମର ଲେଖା ଲେଖକ ମଧ୍ୟ ଆମର ଆନ୍ସିଏଣ୍ଟ ରାଇଟର ଆଣ୍ଡ ତାର ବୁକ୍ସ ଉପରେ ପଚାରୁଛି। Arthashastra book was written by whom? ଅର୍ଥଶାସ୍ତ୍ର ପୁସ୍ତକ କିଏ ଲେଖିଛନ୍ତି? ଏଇଟା ଜାଣିଲେ ଆପଣ ଜାଣିପାରିବେ ଯେ ଏଇଟା ଅର୍ଥଶାସ୍ତ୍ର ଯେଉଁ ଲେଖିଛନ୍ତି, ସିଏ କେଉଁ ରାଜାଙ୍କର ସମସାମୟିକ ଥିଲେ ବା କେଉଁ ରାଜାଙ୍କ ଦରବାରର ସେ ଚିଫ୍ ମିନିଷ୍ଟର ଥିଲେ। ତ ଦେଖନ୍ତୁ, ଅର୍ଥଶାସ୍ତ୍ରକୁ ଲେଖିଛନ୍ତି କିଏ? ଚାଣକ୍ୟ ଲେଖିଛନ୍ତି। ତାଙ୍କର ଅନ୍ୟ ନାଁ ହେଉଛି କୌଟିଲ୍ୟ, କୌଟିଲ୍ୟ ବା ଚାଣକ୍ୟ। ସେ କାହା ସମୟରେ ଥିଲେ ନା ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଜଣେ ଚିଫ୍ ମିନିଷ୍ଟର ରୂପେ କାର୍ଯ୍ୟ କରୁଥିଲେ। ସେ ତାଙ୍କ ସମୟ, କାହାର ସମୟରେ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ଶାସନ କରୁଥିଲେ, ତାଙ୍କ କୋର୍ଟରେ ଅର୍ଥଶାସ୍ତ୍ରର ରାଇଟର ବା ଲେଖକ ଚାଣକ୍ୟ ଥିଲେ। ତାଙ୍କର ଅନ୍ୟ ନାଁ ହେଉଛି କୌଟିଲ୍ୟ, କୌଟିଲ୍ୟ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ତ ନାଇଁ, ସରି, ନେକ୍ସଟ କ୍ୱେଶ୍ଚିନ୍ 50ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ପାର୍ଟ 2। ଓଡ଼ିଆ ଗ୍ରାମାର ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମେ ନେଇକି ଆସିବା ଲେଖା ଓ ଲେଖକ, ଯାହାକି ଆପଣଙ୍କର ଫେଭରାଇଟ୍ ଭିଡ଼ିଓ ବା ଫେଭରାଇଟ୍ ଟପିକ୍। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।